ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଜେଡ଼ିରେ ମିଶିଲେ କୋରାପୁଟ ଜିଲ୍ଲାରେ ତିନିଟି ଟାଣୁଆ ନେତା। ବିଜେଡ଼ିରେ ମିଶିଛନ୍ତି କୋରାପୁଟ ଜିଲ୍ଲାରେ ତିନିଟି ଟାଣୁଆ ନେତା। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବିଜେଡ଼ି ପର୍ଯ୍ୟବେକ୍ଷକ ତଥା ଚନ୍ଦ୍ରସାରଥୀ ବେହେରା ଏବଂ ବିଜେଡ଼ି ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି। ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର 209ର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ନାଗରାଜ ଦୋରା, ବୋରିଗୁମ୍ମା ବ୍ଲକ କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ନିରଞ୍ଜନ ପ୍ରଧାନ ଏବଂ ବୋରିଗୁମ୍ମା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସୁଭାଷ ଚନ୍ଦ୍ର ନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ବିଜେଡ଼ିରେ ସାମିଲ ହୋଇଥିବା ନେଇ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 20 ବର୍ଷର ଦେଶର ସେବା କରି ଓଡ଼ିଶା ଫେରିଲେ 12 ଯବାନ। ଦେଶ ମାତୃକାର ସେବାରେ କଟିଯାଇଛି ଯୁବାବସ୍ଥା, ଏବେ ଅବସର ନେଇ ଫେରିଛନ୍ତି, ଜନ୍ମମାଟିକୁ ଫେରିଛନ୍ତି ବୀର ଯବାନ। ଦୀର୍ଘ 20 ବର୍ଷ ଧରି ଭାରତୀୟ ସେନାରେ ସେବା କରିବା ପରେ ଘରକୁ ଫେରିଛନ୍ତି 12 ଜଣ ଲଢୁଆ ପୁଅ। ଏମାନେ ସମସ୍ତେ ଗୋଟିଏ ସମୟରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଦୀର୍ଘ 20 ବର୍ଷ ଧରି ଦେଶର ସେବା କରିବା ପରେ ଗତ ସୋମବାର ଦିନକୁ ସେମାନେ ପରିବାର ଲୋକଙ୍କୁ ଭେଟିବା ଅବସର ସୃଷ୍ଟି ହୋଇଥିଲା ଏବଂ ଭାବବିହ୍ୱଳ ପରିବେଶ ହୋଇଯାଇଥିଲା। 20 ବର୍ଷ ପାଇଁ ଦେଶ ପାଇଁ ସେବା କରି ଫେରିବା ପରେ ଅବସରପ୍ରାପ୍ତ ଯବାନ ବଖାଣିଥିଲେ ଚାକିରି ଜୀବନର ସଂଘର୍ଷପୂର୍ଣ୍ଣ କାହାଣୀ। ପରବର୍ତ୍ତୀ ଖବର, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରହିବ ବଡ଼ଦେଉଳ। ଧନ୍ୟ ହେଲା ନୟନ, ମିଳିଯାଇଛି ମହାପ୍ରଭୁଙ୍କ ଦର୍ଶନ। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଯାଇଛି ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଶ୍ରଦ୍ଧାଳୁ। ସକାଳ 6ଟାରୁ ଶ୍ରୀମନ୍ଦିର ସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି। 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ଏବଂ RT-PCR negative report ଦେଖାଇ କିଆର୍ରେ ଯାଞ୍ଚ ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ କରୁଛନ୍ତି ଶ୍ରଦ୍ଧାଳୁ। ପୂର୍ବ ଭଳି ପୁରୀବାସୀ ମଧ୍ୟ ପଶ୍ଚିମ ଦ୍ୱାରରେ ପ୍ରବେଶ କରୁଥିବା ବେଳେ ଅନ୍ୟ ଭକ୍ତମାନେ ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି। ଜଗା ଦର୍ଶନ ନେଇ ଜାରି ହୋଇଯାଇଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ସପ୍ତାହରେ 6 ଦିନ ମଧ୍ୟ ଦିଅଁ ଦର୍ଶନ ପାଇଁ ସୁଯୋଗ ମିଳୁଛି। ପରବର୍ତ୍ତୀ ଖବର, ମୋ କଲେଜ ଅଭିଯାନରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ 17 ଲକ୍ଷ ଟଙ୍କା ଦାନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ 17 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୋ କଲେଜ ଅଭିଯାନ। ରାଜ୍ୟର 2 ଜଣ ବରିଷ୍ଠ ବ୍ୟକ୍ତିଙ୍କ ସ୍ମୃତିରେ ତାଙ୍କ ପରିବାର ଲୋକେ ଏହି ଅର୍ଥରାଶି ପ୍ରଦାନ କରିଛନ୍ତି। ସ୍ୱର୍ଗତ ବିଶିଷ୍ଟ ସାହିତ୍ୟକାର ମନୋରମା ମହାପାତ୍ରଙ୍କ ଝିଅ ତଥା ଶ୍ୱେତ ଦାସ ପଦ୍ମା ଦାସ ମୋ କଲେଜ ଅଭିଯାନ ଅଧୀନରେ ରେଭେନ୍ସାକୁ 10 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେହିପରି ଦିବଂଗତ ପ୍ରଫେସର ତଥା ପତିତପାବନ ମିଶ୍ରଙ୍କ ସ୍ମୃତିରେ ତାଙ୍କ ପରିବାର ଲୋକେ ଏହି ବିଶ୍ୱବିଦ୍ୟାଳୟକୁ 7 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ, ଏହା କହିଛି ଭାଜପା। ଭାଜପାର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଭାଜପା ପ୍ରତିନିଧି ଦଳ କହିଛନ୍ତି ଯେ ନିର୍ବାଚନରେ ହାରିବା ଭୟ, ଶାସକ କ୍ଷମତାର ଅହଙ୍କାର ଏବେ ଅପର୍ଯ୍ୟାପ୍ତ ଅର୍ଥବଳର ଦୁରୁପଯୋଗ କରିବା ସହିତ ହତ୍ୟାକାଣ୍ଡ ଭଳି ନିଷ୍ଠୁର ପଦକ୍ଷେପ ନେବାକୁ ବିଜେଡି ପଛାଉନାହାନ୍ତି। ରାଜ୍ୟ ନିର୍ବାଚନ କମିଶନର ତୁରନ୍ତ ପ୍ରମାଣପତ୍ର ସହିତ ଆଚରଣ ବିଧି ଉଲ୍ଲଂଘନର ପ୍ରମାଣ ଦେଉଥିବା ବେଳେ ଘଟଣା ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିରୋଧୀ ଦଳ ନେତାମାନେ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସଂକ୍ରମିତ ହେଲେ 7 ଦିନ ମିଳିବ ଛୁଟି। କୋଭିଡ-19 ସଂକ୍ରମିତ ହେଲେ ସରକାରୀ କର୍ମଚାରୀଙ୍କୁ 7 ଦିନ ଛୁଟି ମିଳିବ। ଏହାଠାରୁ କର୍ମଚାରୀମାନେ ଯଦି ଅଧିକ ଦିନ ରହିବେ, ତେବେ ସେମାନଙ୍କୁ ମେଡିକାଲ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ସାଧାରଣ ପ୍ରଶାସନ ବିଭାଗ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗ, ଡିଆରଡିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖି ଜଣାଇ ଦିଆଯାଇଛି। ଏଥିସହିତ 100% କର୍ମଚାରୀଙ୍କୁ ନେଇ ଫେବୃଆରୀ 1ରୁ ସରକାରୀ କାର୍ଯ୍ୟାଳୟ ଚାଲିବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଫେବୃଆରୀ ମାସ ପାଇଁ ଜାରି କରାଯାଇଥିବା ଗାଇଡଲାଇନରେ ଏହାର ଉଲ୍ଲେଖ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ 5 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ ଟିକା। ଫାଇଜର ଏବଂ ବାୟୋଏନଟେକ୍ ଖୁବ୍ ଶୀଘ୍ର ଆମେରିକାରେ ନିୟାମକ ଭାବେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୋଭିଡ-19 ଟିକା ଯୋଗାଇ ଦେବା ପାଇଁ ଜରୁରୀକାଳୀନ ପ୍ରାଧିକରଣ ମାଗିପାରନ୍ତି। ଆମେରିକାର ଗଣମାଧ୍ୟମ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି। ଯୁକ୍ତରାଷ୍ଟ୍ରରେ ଏହା ହେଉଛି ଶେଷ ବିଷୟ ଶ୍ରେଣୀ ଯାହା କରୋନା ଭାଇରସ ଟିକା ପାଇଁ ଏପର୍ଯ୍ୟନ୍ତ ଯୋଗ୍ୟ ନୁହନ୍ତି। କିନ୍ତୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଏବଂ ସ୍କୁଲ ବନ୍ଦ ହେତୁ ଟିକାକରଣକୁ ନେଇ ମଧ୍ୟ ଚିନ୍ତାର କାରଣ ପାଲଟି ଯାଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ପୂର୍ଣ୍ଣ ସାମର୍ଥ୍ୟରେ ଚାଲିବ ଅଫିସ। କୋଭିଡ-19 ସଂକ୍ରମଣ ହେଲେ ସରକାରୀ କର୍ମଚାରୀଙ୍କୁ 7 ଦିନ ପର୍ଯ୍ୟନ୍ତ ଛୁଟି ମିଳିବ। ଏହାଠାରୁ କର୍ମଚାରୀମାନେ ଯଦି ଅଧିକ ଦିନ ରହିବେ, ତେବେ ସେମାନଙ୍କୁ ମେଡିକାଲ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ସାଧାରଣ ପ୍ରଶାସନ ବିଭାଗ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ, ବିଭିନ୍ନ ବିଭାଗ, ଡିଆରଡିଓ ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଏଥିସହିତ 100% କର୍ମଚାରୀକୁ ନେଇ ଫେବୃଆରୀ 1ରୁ ସରକାରୀ କାର୍ଯ୍ୟାଳୟ ଚାଲିବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଫେବୃଆରୀ ମାସ ପାଇଁ ଜାରି କରାଯାଇଥିବା ଗାଇଡଲାଇନରେ ଏହାର ଉଲ୍ଲେଖ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବଜେଟରେ ବ୍ୟୟବରାଦ ହ୍ରାସକୁ ମୁଖ୍ୟମନ୍ତ୍ରୀଙ୍କ ନାପସନ୍ଦ। କେନ୍ଦ୍ରୀୟ ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କୃଷକ ଏବଂ କୃଷି କଲ୍ୟାଣ, ଉଚ୍ଚଶିକ୍ଷା, ଗ୍ରାମୀଣ ବିକାଶ ଏବଂ ମହିଳା ଏବଂ ଶିଶୁ ବିକାଶ ଭଳି ବିଭିନ୍ନ ବିଭାଗ ପାଇଁ ବ୍ୟୟବରାଦ ହ୍ରାସ କରିବା ସହିତ ସମ୍ପୂର୍ଣ୍ଣ କ୍ଷେତ୍ର ବିକାଶରେ ବାଧା ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିକ୍ରିୟା ରଖିଛନ୍ତି। ଏଥିସହିତ କରୋନା କାଳରେ ମନରେଗା ବଜେଟକୁ ମଧ୍ୟ ହ୍ରାସ ଯୋଗୁଁ ଗରିବ ଲୋକମାନେ ପ୍ରଭାବିତ ହୋଇପାରନ୍ତି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଏସବୁ ଜିଲ୍ଲାରେ କୁଆପଥର ମାଡ଼କୁ ନେଇ ୱାର୍ଣ୍ଣିଂ ଜାରି। ଆସନ୍ତା 5 ତାରିଖ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 6ଟାରେ ଏହାର ପରିମାଣ ବୃଦ୍ଧି ପାଇବାର ଅନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମା ଝଡ଼ ଆଗମନ ଆଶଙ୍କା ଏବଂ ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ଏହାଛଡ଼ା ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବହୁତ କମ୍ ଦିନରେ ଭଲ ସ୍ଥିତିକୁ ଆସିବ। ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ ହ୍ରାସ ପାଉଥିବାର ଦେଖିବାକୁ ମିଳୁଛି। କିଛି ଦିନ ତଳେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଉପରେ ରହୁଥିବା ବେଳେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗୁଛି। ଏହି ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର। ମହାମାରୀ ନିୟମ କହୁଛି, ଧୀରେ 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 କଟକଣା କୋହଳ ହେବାର ଦରକାର। ପ୍ରଥମ ପର୍ଯ୍ୟାୟରେ ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଇଛି। ପରେ ପୁଣି ସ୍କୁଲ ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 19 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆଉ 19 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8648କୁ ବୃଦ୍ଧି ପାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ମୟୂରଭଞ୍ଜ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ରାୟଗଡ଼ା, ପୁରୀ, ଢେଙ୍କାନାଳ ଏବଂ କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେପରି ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀ ଖବର, ଗାଁରେ ରହୁନାହିଁ ନେଟୱାର୍କ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଲପତା ପଞ୍ଚାୟତ ଅଞ୍ଚଳରେ ମୋବାଇଲ ନେଟୱାର୍କ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଏକ ରାଲିରେ ଆସି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଦେଇଛନ୍ତି। ବଣ ପାହାଡ଼ ଘେରା ଏହି ଦୁର୍ଗମ ଅଞ୍ଚଳରେ ଅନଲାଇନ୍ ପାଠପଢ଼ା ଏବଂ ପରୀକ୍ଷା ବ୍ୟାଘାତ ସୃଷ୍ଟି ହୋଇଛି। ଅନଲାଇନରେ ପାଠ ପଢ଼ିବା ପାଇଁ 5ରୁ 6 କିଲୋମିଟର ଚାଲି ଚାଲି ଉଚ୍ଚ ଜାଗାକୁ ଯିବାକୁ ମଧ୍ୟ ପଡ଼ୁଛି। ପରବର୍ତ୍ତୀ ଖବର, ଖୋଲିଲା ଆଖଲମଣ୍ଡି ମନ୍ଦିର। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ଭଦ୍ରକ ଜିଲ୍ଲା ଆରଡ଼ି ସ୍ଥିତ ପ୍ରସିଦ୍ଧ ଶୈବପୀଠ ତଥା ବାବା ଆଖଲମଣ୍ଡିଙ୍କ ମନ୍ଦିର ଖୋଲିଯାଇଛି। ଭୋର 5ଟାରେ ମଙ୍ଗଳ ଆରତୀ ପରେ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଥିଲା। ସକାଳ 6ଟାରେ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ମଧ୍ୟ ଖୋଲାଯାଇଥିଲା। ଭକ୍ତମାନେ ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେବେ ରାତିରେ ମନ୍ଦିର ଖୋଲାଯିବା ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବାର ଖବର ପାଇନପାରି କମ୍ ସଂଖ୍ୟକ ଭକ୍ତ ମଧ୍ୟ ବାବାଙ୍କ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଆମେ ମହିଳାଙ୍କୁ ଘରର ମାଲିକାଣୀ କରିଛୁ, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଭାରତୀୟ ଜନତା ପାର୍ଟି ବା ଭାଜପାର କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି ବଜେଟ୍ ଏବଂ ଆତ୍ମନିର୍ଭରଶୀଳ ଅର୍ଥନୀତି ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସମୟରେ ଦେଶର 100 ବର୍ଷ ମଧ୍ୟରେ ସର୍ବବୃହତ ବିଶ୍ୱ ମହାମାରୀ ସହିତ ଲଢ଼ୁଛି। କରୋନାର ଏହି ଅବଧି ବିଶ୍ୱ ପାଇଁ ଅନେକ ଆହ୍ୱାନ ଆଣିସାରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆମ ସାମ୍ନାରେ ବଜେଟର କିଛି ଦିଗକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ବୋଲି ମଧ୍ୟ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଭାଜପାକୁ ବଙ୍ଗୋପସାଗରରେ ଫିଙ୍ଗିଦିଅ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଲୋକଙ୍କ ଆଶା ପୂରଣ କରିବା ଏବଂ ଦେଶର ଏହା ପୂର୍ଣ୍ଣ ସାମର୍ଥ୍ୟକୁ ନେଇ ଅଗ୍ରଗତି କରିବା ପାଇଁ ଭାରତ ଏହାର ସମ୍ବିଧାନକୁ ପୁନର୍ଲିଖନ କରିବାର ଆବଶ୍ୟକ ରହିଛି। ଭାଜପାକୁ ଟାର୍ଗେଟ କରି ସେ କହିଛନ୍ତି, ଏହି ଦଳକୁ ହଟାଇ ବଙ୍ଗୋପସାଗରରେ ଫିଙ୍ଗିଦେବାର ଆବଶ୍ୟକ ରହିଛି। କେସିଆର କହିଛନ୍ତି, ସାମ୍ବିଧାନିକ ରାଜ୍ୟମାନଙ୍କୁ କିଛି କ୍ଷମତା ଦେଇଛି। କିଛି କ୍ଷମତା ଭାରତ ସରକାରଙ୍କୁ ଦିଆଯାଇଥିବା ବେଳେ କନଷ୍ଟାଣ୍ଟ ତାଲିକାରେ କିଛି ବିଷୟ ରହିଛି। କିନ୍ତୁ କଂଗ୍ରେସ ଏବଂ ଭାଜପା ସରକାର ରାଜ୍ୟଗୁଡ଼ିକରୁ କ୍ଷମତା ଛଡ଼ାଇ ମଧ୍ୟ ନେଇଯାଇଛନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁର ତାଣ୍ଡବ ଆରମ୍ଭ। ଦୈନିକ ମୃତ୍ୟୁ ସଂଖ୍ୟା 1700 ଟପିଲା। ଦେଶରେ କରୋନା ମହାମାରୀ ଯୋଗୁଁ ଆତଙ୍କ ଦେଖାଦେଇଛି। ଦୈନିକ ସଂକ୍ରମଣ କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1,41,388 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ଦେଶରେ କରୋନାରେ 1733 ଜଣଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା ଲଗାତାର ବଢ଼ୁଥିବାରୁ ସରକାରଙ୍କ ଚିନ୍ତା ମଧ୍ୟ ବୃଦ୍ଧି ପାଉଛି। 31 ଜାନୁଆରୀ ଦୈନିକ ମୃତ୍ୟୁ ସଂଖ୍ୟା 1192 ରେକର୍ଡ କରାଯାଇଥିବା ବେଳେ ଜାନୁଆରୀ 30ରେ 955 ଜଣଙ୍କ ମଧ୍ୟ ମୃତ୍ୟୁ କରୋନା ଯୋଗୁଁ ଘଟିଥିଲା। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ସିଷ୍ଟମ ଅଧୀନକୁ ଆସିବ ଡାକଘର। କେନ୍ଦ୍ର ସରକାର ସମସ୍ତ 1.5 ଲକ୍ଷ ଡାକଘର ଶାଖାଗୁଡ଼ିକୁ ମୂଳ ବ୍ୟାଙ୍କିଂ ବ୍ୟବସ୍ଥା ତଥା କୋର୍ ବ୍ୟାଙ୍କିଂ ସିଷ୍ଟମ ଅଧୀନକୁ ଆଣିପାରନ୍ତି। ଏହାକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ଏହାର ଘୋଷଣା କରିଛନ୍ତି। ଏହାଦ୍ୱାରା ଡାକଘର ଆକାଉଣ୍ଟ ଥିବା ଗ୍ରାହକଙ୍କୁ ନେଟ୍ ବ୍ୟାଙ୍କିଂର ସୁବିଧା ମିଳିବ। ସେମାନେ ପୋଷ୍ଟ ଅଫିସ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କକୁ ମଧ୍ୟ ଟଙ୍କା ଟ୍ରାନ୍ସଫର କରିପାରିବେ। ଏହା ସହ ଡାକ ଅଫିସରେ ATM ମଧ୍ୟ ଲାଗିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳ, ବିଶେଷ କରିକି କୃଷକ ଏବଂ ବରିଷ୍ଠ ନାଗରିକମାନେ ଉପକୃତ ହୋଇପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.